ଫ୍ରେଣ୍ଡ, ଦେଖନ୍ତୁ, କୋବି ଆଳୁ ଚିପ୍ସ ବନେଇବାକୁ କୋବି ଏମିତି କାଟି ଦେଇଛି। କୋବି ଦେଖନ୍ତୁ ଆଉ ଆଳୁ ଏମିତି, ଠିକ୍ ଅଛି। ତ ସେଇଥିରେ ଆପଣ କ'ଣ କରିବେ, ହଳଦୀ ଟିକେ ଆଡ଼୍ କରୁଛି। ତାପରେ କୋରିଆଣ୍ଡର ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଚିକେନ୍ ମସଲା,
ଚକୋଲେଟ୍।
ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆରାରୁଟ୍ ପାଉଡ଼ର,
ଚକୋଲେଟ୍।
ହଁ, ଟିକେ
ଚକୋଲେଟ୍ କୋଉଠି ରଖିଛୁ କହୁନ?
ସେପଟେ ବ୍ୟାଗରେ। ଦେଖନ୍ତୁ, ଚାଉଳ ଚୁନା ଅଳ୍ପ ଟିକେ ଆଡ଼୍ କରୁଛି, ବେଶୀ ନାହିଁ। ଚାଉଳ ଚୁନା ଆଉ ଅଦା ରସୁଣ, ଅଦା ରସୁଣ ଦେଖନ୍ତୁ। ତାପରେ ଦେଖନ୍ତୁ, ଲୁଣ ଟିକେ ଆଡ଼୍ ତ ଫ୍ରେଣ୍ଡ, ଲୁଣ ଟିକେ ଆଡ଼୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ରେଡ଼୍ କଲର୍ ଦେଖନ୍ତୁ, ଅରେଞ୍ଜରେ ସେ ରେଡ଼୍ କଲର୍ ଜଷ୍ଟ ଟିକେ ଅଳ୍ପ ଆଡ଼୍ କରିବେ, ମିକ୍ସ କରିଦେବେ ଟିକେ। ତାକୁ ଭଲସେ ମିକ୍ସ କରିକି ଆପଣ 10 ମିନିଟ୍ ତାକୁ ଗୋଟେ ଘୋଡ଼େଇକିରି ରଖିଦେବେ।